ସରକାର ଲକଡାଉନର ନିୟମକୁ କିଛି କୋହଳ କରିଥିବାରୁ ଆଜି ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାପାଳ ଅନୁପମ ସାହା ସର୍ବସାଧାରଣଙ୍କ ନିକଟକୁ ଲକଡାଉନରେ ପରିବର୍ତ୍ତିତ କରାଯାଇଥିବା ନୂଆ ନିୟମ ବିଷୟରେ ଜଣାଇଛନ୍ତି। ଏହି ନୂଆ ନିୟମରେ ଚାଷୀମାନେ ଜମି ଚାଷ କରିପାରିବେ, ଔଷଧ, ବଜାର, ମରାମତି ଦୋକାନ ଓ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ରହିବ, କିନ୍ତୁ ପୂର୍ବପରି ସମୟର କିଛି ପରିବର୍ତ୍ତନ କରାଯାଇନଥିବା ଏବଂ ରାଜ୍ୟ ସୀମାକୁ କଡ଼ା ଦୃଷ୍ଟି ଦିଆଯାଇଥିବା, ପ୍ରତ୍ୟେକ ସୀମାରେ ସିସିଟିଭି ଲଗାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରାଯାଇଛି।
ଗଭର୍ଣ୍ଣମେଣ୍ଟ ବୁକ୍ ସପ୍ଲାଏ ଯେଉଁଟା ଆମ ପାଖକୁ ଆସିଛି, ସେଇଟା ଏବେ ଆମର ଟିଚରମାନଙ୍କ ଜରିଆରେ କେମିତି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ, ସେଇ ଦିଗରେ ଆମେ ଡିଓଙ୍କ ସହିତ କଥାବାର୍ତ୍ତା କରୁଛୁ। In short time will ensure that.
Sir, Bhadrak red ଜୋନ୍ରେ ଅଛି, ସେଠୁ ସେ ଜିଲ୍ଲାରୁ କିଛି ଆସିଛନ୍ତି ପିଲା, ଚାକିରି ସେମାନେ ଦିଆଯାଇଛି ସିଡିଏମ୍ ଅଫିସରୁ, ସେଇଟା କ'ଣ ସାର୍ ବିଷୟବସ୍ତୁ କ'ଣ ସାର୍, କେବେ ଇଣ୍ଟରଭ୍ୟୁ ହେଲା, କ'ଣ
ହଁ, ଆମର କୋଭିଡ଼କୁ ଆଖି ଆଗରେ ରଖିକି ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରାହେଇଥିଲା ଆଡ଼ିସନାଲ୍ ମ୍ୟାନ୍ ପାୱାର ରିକ୍ରୁଟମେଣ୍ଟ କରିବା ପାଇଁ। ତ ସେଇ ଦିଗରେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ କରିକି ମେରିଟ୍ ଲିଷ୍ଟରେ ଲୋକଙ୍କର ତିଆରି କରାହେଇଛି। ଆଉ ଯେଉଁ ଆପଣ ଭଦ୍ରକ କଥା କହୁଛନ୍ତି, ସେଇଟା ଅଲରେଡ଼ି ମୁଁ ସିଡିଏମ୍ଓଙ୍କୁ କହିଛି। ଆଉ ଆମର ଯାହା ବି ପ୍ରୋସିଜିଓର SOP ରହୁଛି କି କଣ୍ଟେନମେଣ୍ଟ ଜୋନ୍ରୁ କିଏ ଆସିବେ କି ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟରୁ କିଏ ଯଦି ଆସିବେ, ତାଙ୍କ ଦିଗରେ କ'ଣ କରାଯିବାର ଅଛି ତାକୁ ଫଲୋ କରାଯିବ ଏବଂ ନେସେସରି ଆକ୍ସନ୍ ନେଇକି।
ଯଦିଓ ସ୍ଥାନୀୟ ପିଲାଙ୍କୁ ସେଠି ଦେବାର ସୁଯୋଗ ଦେବାର ଥିଲା, କିନ୍ତୁ କିଛି ସ୍ଥାନୀୟ କର୍ମଚାରୀଙ୍କର ନିଜସ୍ୱ ସ୍ୱାର୍ଥ ନେଇ ବାହାର ଲୋକଙ୍କୁ ଦେଇଥିବା ଗୋଟେ ଅଭିଯୋଗ ଆସୁଛି, ସେ ନେଇ କ'ଣ ପଦକ୍ଷେପ ନିଆଯିବ?
ହଁ, ସେଇଟା ଯେଉଁ ଆମେ ଆପଣ ଗୋଟେ କେସ୍ ଦେଇଛନ୍ତି, ସେଇଟା ତ ଆମେ ଦେଖିଦେବୁ କେସ୍ ଟୁ କେସ୍ ବେସିସ୍ରେ କ'ଣ ହେଇଛି। ବଟ୍ ଓଭରଅଲ୍ ଯାହା ଆମର working guideline Health and Family Welfare Department ତରଫରୁ ଦେଇଥିଲେ, ତାକୁ ହିଁ ଫଲୋ କରାହେଇଛି। ମେରିଟ୍ ଲିଷ୍ଟ ହିସାବରେ ହିଁ କରାହେଇଛି।
ସାର୍, ସ୍ଥାନୀୟ ଜିଲ୍ଲା ଦେବା କଥା ପିଲାଙ୍କୁ, ବାହାର ଜିଲ୍ଲାକୁ ଗାଇଡ଼ଲାଇନ୍ ମଧ୍ୟ ରହିଥିଲା, ଏଥିରେ ବାହାର ଜିଲ୍ଲାକୁ ଦିଆଯାଉଛି।
ହଁ, ତ ମୁଁ ଯାହା ଉତ୍ତର କଲି, ଆମର ପଚାରିଲେ କି ଆମର ମେରିଟ୍ ଲିଷ୍ଟ ମଧ୍ୟ ରହିବ। ସ୍ଥାନୀୟ ଜିଲ୍ଲା କ'ଣ ଓଭର ରାଇଟ୍ କରିବାର ତ କେଉଁଠି ରିପୋର୍ଟ ଆମେ ଜାଣିନାହିଁ, ବଟ୍ ଷ୍ଟିଲ୍ ଯେଉଁ ଗୋଟେ କେସ୍ କଥା କହୁଛନ୍ତି, that is personal issue.
ଆଉ ଗୋଟେ କୋଭିଡ଼
ଜାଣିଛନ୍ତି, ଆମର ଲକଡାଉନ୍ ପିରିୟଡ଼ଟା ଆହୁରି ବଳବତ୍ତର ଅଛି, 3 ମଇ ଯାଏଁ ରହିବ। ଆଉ କିନ୍ତୁ 20 ତାରିଖରୁ କିଛି ନୂଆ ଜିନିଷକୁ ଆମର ଆଲାଉ କରିଦିଆଯାଇଛି, ରିଲାକ୍ସେସନ୍ କରାହେଇଛି। ତ ସେଇ ଦିଗରେ ଆମର ନୋଟିଫିକେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ଆଉ ଯେମିତି ଆମର ଏବେ ରୁରାଲ୍ ଆମର construction activities has been allowed. ଆମର PMGSYର କାମ ହେଲା କି RD ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଡେଭଲପମେଣ୍ଟ ୱାର୍କ ହେଲା, ସେଗୁଡ଼ା ସବୁ ଆଲାଉ କରିଦିଆଯାଇଛି। ଆଉ ଆମର MGNREGରେ ୱାର୍କସ୍ ଆର୍ କଣ୍ଟିନ୍ୟୁଇଂ। ଆଉ PMAY, BPGYରେ ଘର ଗୁଡ଼ା ମଧ୍ୟ ତିଆରି ହେବ। ଏବଂ ତା ସହିତ ଆମର ଅର୍ବାନ୍ ଏରିଆରେ ଯେଉଁ ସିମେଣ୍ଟ ଛଡ଼ ଦୋକାନ ଗୁଡ଼ା ମଧ୍ୟ ଖୋଲିବାର ଅନୁମତି ଆମେ ଦେଉଛୁ, so that this construction activity will continue. ତା ସହିତ ଆମର ରିପେୟାର ଏବଂ ସର୍ଭିସିଂ ଅଫ୍ AC ହେଲା, ଫ୍ୟାନ୍ ହେଲା, କୁଲର୍ ହେଲା, ମୋବାଇଲ ହେଲା, ଯେଉଁଟା ଆମର essential day to day life ପାଇଁ ଜରୁରୀ, ସେଗୁଡ଼ା ମଧ୍ୟ ଦୋକାନ ଆମର ଅର୍ବାନ୍ ଏରିଆରେ ଆଜିଠୁ ଖୋଲା ରହିବ।
ସାର୍, ଯେମିତି କହିଲା ଗଜପତି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବେ କ'ଣ ସାର୍ ପ୍ରଶାସନ ପଦକ୍ଷେପ ନେଇଛି? ବର୍ତ୍ତମାନ ସ୍ଥିତି କ'ଣ ରହିଛି ସାର୍ କୋଭିଡ-19କୁ ନେଇ ଗଜପତି?
ହଁ, ଯେମିତି ଆପଣ ଜାଣିଛନ୍ତି, ଆମର ଯେତିକି ଲୋକ ବାହାର କଣ୍ଟ୍ରିରୁ ଆସିଥିଲେ, ଆମେ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ କରିକି ତାର ଟେଷ୍ଟିଂ ପାଇଁ ଲାବୋରେଟୋରୀକୁ ପଠାଇଥିଲୁ। ଆଉ 38 ଜଣଙ୍କ ମଧ୍ୟରୁ 37 ଜଣଙ୍କର ରିପୋର୍ଟ ପଳେଇ ଆସିଛି, ସମସ୍ତଙ୍କର ନେଗେଟିଭ୍ ଅଛି। ଆଉ ତା ସହିତ ଯେଉଁମାନେ ଇଣ୍ଟର ଷ୍ଟେଟ୍ରୁ ଆସିଥିଲେ କିମ୍ବା ଯେଉଁମାନଙ୍କର ସର୍ଦ୍ଦି ଖାସି, ଯେଉଁଟା ଆମେ SARI, ସାରି ଆଉ ILI ବୋଲି କହୁଛୁ, ଇନଫ୍ଲୁଏନ୍ସା ଲାଇକ୍ ସିମ୍ପଟମ୍ସ, ସେମାନଙ୍କର ମଧ୍ୟ ଟେଷ୍ଟିଂ ଆମେ ସ୍ୱାବ୍ କରିକି ପଠାଇଛୁ। ଏଯାଏଁ କାହାର ଆସିନାହିଁ ପଜିଟିଭ୍। ତା ସହିତ ସବୁଠୁ ବଡ଼ ଚ୍ୟାଲେଞ୍ଜ ଗଜପତି ଜିଲ୍ଲା ପାଇଁ ହେଲା, ଯେହେତୁ ଆମର ଏଇଟା ଇଣ୍ଟର ଷ୍ଟେଟ୍ ବର୍ଡ଼ର ରହୁଛି, ଗୋଟେ ବହୁତ ଲମ୍ବା ବାଉଣ୍ଡ୍ରି ଆମର ରହୁଛି ଆନ୍ଧ୍ରପ୍ରଦେଶ ସହିତ। ତ ଏଇ ଯେଉଁ ଆମର ବାହାର ଲୋକ ଯେଉଁ ଆସିବେ, ଇଭିନ୍ ଆମର ଗଜପତି ଜିଲ୍ଲାର ଲୋକମାନେ, ମାଇଗ୍ରାଣ୍ଟ ଲେବର ଯେଉଁମାନେ ଅନ୍ୟ ରାଜ୍ୟରେ ଅଛନ୍ତି, ସେମାନେ ମଧ୍ୟ ଆସିବାର ସମ୍ଭାବନା ରହୁଛି। ତ ତାଙ୍କୁ କେମିତି ପ୍ରପରଲି କ୍ୱାରେଣ୍ଟାଇନ୍ କରାଯିବ, ଟେଷ୍ଟିଂ କରାଯିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ସେଇ ଦିଗରେ ଆପଣମାନେ ଜାଣିଥିବେ, ଆମର ସବୁ ନାକା ଗୁଡ଼ା ମଧ୍ୟ ପ୍ଲେସ୍ରେ ରହିଛି ଆଉ ପରମାନେଣ୍ଟ ନାକା ତିଆରି କରୁଛୁ, CCTV ମଧ୍ୟ ଲଗାହେଉଛି। ତ ବେଟର ଆମେ ଯେତେ ଲୋକଙ୍କୁ ୱାନ୍ ଟୁ ୱାନ୍ ବେସିସ୍ରେ ଲୋକଙ୍କୁ ଯଦି ଆମେ ଟ୍ରାକ୍ କରିପାରିବା, ତାଙ୍କୁ କ୍ୱାରେଣ୍ଟାଇନ୍ କରିପାରିବା, ଟେଷ୍ଟିଂ କରିପାରିବା, ଦେନ୍ ଏଇଟା ଆମ ପାଇଁ ବେଟର ହେବ।
ସାର୍, ଯଦି କହିବା ତାହେଲେ ମୁଖ୍ୟ କରି ବର୍ତ୍ତମାନ ଯେଉଁ ଗଜପତି ଜିଲ୍ଲାରେ ଟ୍ରାନ୍ସପୋର୍ଟେସନକୁ ନେଇକି ସମସ୍ୟା ରହିଛି, ଯଦି କିଛି ଦୋକାନ ବାଡ଼ିକୁ ଯଦି ଆରମ୍ଭ ହେଉଛି, ଟ୍ରାନ୍ସପୋର୍ଟେସନ ପାଇଁ ଲୋକମାନଙ୍କର କ'ଣ କୋହଳ କରାଯିବ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେଉଁଟା ଆମେ କହୁଛୁ, ରେଳଗାଡ଼ି ହେଲା କି ବସ୍ ହେଲା, ପବ୍ଲିକ୍ ଟ୍ରାନ୍ସପୋର୍ଟଟା ଆଲାଉ ହେଇଯାଏ। କିନ୍ତୁ ଏବେ ଯେମିତି ଆମେ ଆଲାଉ କରୁଛୁ BPGY, PMAYରେ ଘର ତିଆରି, ତ ତାଙ୍କ ପାଇଁ ଲୁହା ଛଡ଼ ଦରକାର, ସିମେଣ୍ଟ ଦରକାର। ସେ ଯଦି ତାଙ୍କ ଲୁହା ଛଡ଼ ସିମେଣ୍ଟ କି କ'ଣ ଟ୍ରାନ୍ସପୋର୍ଟ କରିକି ନେବା ପାଇଁ ଚାହିଁବେ, that is allowed. କିନ୍ତୁ public transport as a whole is not allowed.
ଆଉ ଏ ଯୋଉ
ପାରଳାଖେମୁଣ୍ଡିରୁ ଶ୍ୟାମକୁମାର ସାହୁଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ।
ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।